ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆପଣ 20,000 ଭିତରେ ବା 20,000 ଟଙ୍କା ଭିତରେ ଜବରଦସ୍ତ ଆଣ୍ଡ୍ରଏଡ଼୍ ଫୋନ୍ର କଲେକ୍ସନ୍ ଦେଖିବାକୁ ପାଇବେ। ଆମ ସାଙ୍ଗରେ ଅଛନ୍ତି ଅନୁପମ ଭାଇ, ସିଓର ବାଇ ଷ୍ଟୋରରେ ଅଛୁ। ଆଉ କଲେକ୍ସନ୍ କେମିତି କ'ଣ ଲାଗିଲା, ପ୍ରାଇସିଂ କେମିତି କ'ଣ ଲାଗିଲା, ସବୁ ଜିନିଷ ଜାଣିବା ପାଇଁକା ହେଲେ ଆପଣଙ୍କ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିବାକୁ ପଡ଼ିବ। ଅନୁପମ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଚାଲିଛି ତ ଭଲ। ଆପଣଙ୍କ ରେସ୍ପନ୍ସ ଭିଡ଼ିଓରେ ବହୁତ ସବୁବେଳେ ଭଲ ରହୁଛି। ଆଉ ଯାହା ବି ହେଉଛି ଭାଇ, ସବସ୍କ୍ରାଇବର ମାନେ ଯିଏ ବି ଅଛନ୍ତି, ଟିକେ ନୂଆ ଭିଡ଼ିଓସ୍ ଯିଏ ବି ଦେଖୁଛନ୍ତି, ଭାଇଙ୍କର ଟିକେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ନୂଆ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ଏମିତି ଏମିତି ଅଫର୍ ସବୁବେଳେ ଆସୁଛି, ସବୁବେଳେ ଦେଖନ୍ତୁ ଭିଡ଼ିଓଟିକୁ।
ଆଉ ସେ ଭାଇ ଯେମିତି କହିଲେ, ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି କିଛି ଅସୁବିଧା ଅଛି ଜାଣିବାକୁ, ଆମ ସାଙ୍ଗେ କଣ୍ଟାକ୍ଟ କରିବା ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ବି ତଳେ ଆସୁଛି, କଣ୍ଟାକ୍ଟ କରିପାରିବେ। ସିଓର ବାଇ ଷ୍ଟୋରର ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନଟା ଭାଇ, ଆପଣ ଯଦି ବରମୁଣ୍ଡା ଆଡ଼ୁ ଆସୁଛନ୍ତି, OUT college direct ପଳେଇ ଆସିବେ। ଯଦି ବି ଆସୁଛନ୍ତି ବସ୍ରେ, ଯେଉଁମାନେ 10 ଟଙ୍କାଟି ଖର୍ଚ୍ଚ କରିବେ, ଆସିକି ଓହ୍ଲେଇବେ ଷ୍ଟୋର୍ ଆଗରେ। OUT ଓହ୍ଲେଇଲେ ନିୟର ମିଓ ମୋର୍ କେକ୍ ସପ୍, କେକ୍ ଦୋକାନ ପାଖଟା, ମିଓ ମୋର୍ କେକ୍ ସପ୍, ଶିରିପୁର ପଚାରିଦେବେ, ଯେକୌଣସି ଲୋକ ଜାଣିଥିବ କହିଦେବ, କିଛି ଅସୁବିଧା ନାହିଁ। ଆଉ ଆମର ଗୁଗଲରେ ବି ଆପଣଙ୍କୁ 360ର ଭ୍ୟୁ ଅଛି ଆମ ଷ୍ଟୋରର, ଯେଉଁଟାକି ଆପଣ ଦେଖିପାରିବେ କି ପାଖ ଆଖରେ କେଉଁ ଦୋକାନଟି ଅଛି କି ଆମେ ଯାଇ ପହଞ୍ଚି ପାରିବୁ, ସେଇ ସିଷ୍ଟମ୍ ବି ଅଛି।
ଆଉ ବଢ଼ିଆ, ପୁରା ପିନ୍ ପଏଣ୍ଟେଡ଼ ଲୋକେସନ୍ ବି ଅଛି। ଆପଣ ମାରିବେ ଡାଇରେକ୍ଟ ସିଓର ବାଇ ଷ୍ଟୋର ମୋବାଇଲ, ଆପଣ ଆସିବେ ଭାରି ପୁରା।
ପୁରା ଡାଇରେକ୍ଟ ଆସିବେ।
ଆଉ ଯଦି ତଥାପି ଆପଣଙ୍କ ଅସୁବିଧା ଅଛି, ନମ୍ବର ବି ଦେଇଦେଇଛି, କଣ୍ଟାକ୍ଟ କରିପାରିବେ ୱାର୍କିଂ ଟାଇମ୍ରେ। ଯଦି ଜାଣିପାରୁନାହାନ୍ତି, ଫୋନ୍ ଆମର ଏନଗେଜ୍ ଆସୁଛି କି ବିଜି ଆସୁଛି, contact
ଟିକେ ୱେଟ୍ କରିବେ, ଆପଣଙ୍କୁ ରିଟର୍ନ କଲ୍ ବ୍ୟାକ୍ ନିହାତି ହେବ।
ଆଉ ତଥାପି ଭାଇ, ଦିନକୁ କେତେ କଲ୍ ଆସୁଛି?
ତଥାପି ତ ମିନିମମ୍ 1000 ପରେ ଆସୁଛି।
କେତେ ଜଣ ଅଛନ୍ତି ଭାଇ ରିସିଭ୍ କରିବାକୁ?
ସବୁ ମୁଁ ବି ରିସିଭ୍ କରୁଛି ଏଠୁ ଯାଇକି ଦରକାର ପଡ଼ିଲା ବେଳକୁ।
ଆଉ ସେଥିପାଇଁ ଟିକେ ତାଙ୍କୁ ଟିକେ କୋଅପରେଟ୍ କରନ୍ତୁ ସେଥିପାଇଁକା। ତେବେ ଫୋନ୍ ଉପରକୁ ଆସିବା ଭାରି। ଫୋନ୍ ଭାଇ ଷ୍ଟାର୍ଟିଂ କରିଦେବା ଯଦି, କେଉଁ ବଜେଟ୍, କେତେ ଟଙ୍କାର?
ଷ୍ଟାର୍ଟିଂ ଏବେ ଆମେ ରଖିଛୁ ମିନିମମ୍ଟା 9000 ଏବେ, କାହିଁକିନା କମ୍ ପ୍ରାଇସ୍ରେ ଯେକୌଣସି କଷ୍ଟମର ଆମଠୁ ନେଉଛନ୍ତି, ତାଙ୍କର କିଛି ଇସ୍ୟୁ ବାହାରୁଛି, ସେଠି ସଲ୍ଭ କରିହେଉନି ପ୍ରୋବ୍ଲେମଟା। ତ ଆମେ ସେ କମ୍ ବଜେଟ୍ର ଫୋନ୍ ଟିକେ ଏବେ ମିଳୁନି, ବହୁତ ସାରା ମାର୍କେଟରେ ସର୍ଟେଜ୍ ରହୁଛି। ତ ଭଲ ଫୋନ୍ ନିଅନ୍ତୁ, ସେଇ 6 GB RAM ନେବେ, କାହିଁକି 7000 ଦେଇକି ନେବେ? ଆଉ 2000 ପକେଇଲେ ଆପଣ ଭଲ କଣ୍ଡିସନରେ ଫୋନ୍ଟି ନେବେ।
ଆଉ କହିବେ ଭାଇ, ଆମର ତ କହିଲେ ଯେଉଁ 9000 ଟଙ୍କାର କେଉଁ ଫୋନ୍ ଷ୍ଟାର୍ଟ?
9000 ଆପଣ ପୋକୋ M2 ଗୋଟେ ଆସୁଛି ଆପଣଙ୍କର। ଏଇଟା 6 GB RAM ରହୁଛି, 128 GB internal ଫୋନ୍ଟା।
କଣ୍ଡିସନ୍?
କଣ୍ଡିସନ୍ ପୁରା ଦେଖ, ଆପଣ ନିଜେ ଦେଖୁନାହାନ୍ତି, ଗୋଟେ ଦାଗ ନାହିଁ ଫୋନ୍ରେ।
ଗୋଟେ ସ୍କ୍ରାଚ୍ ବି ନାହିଁ। ବହୁତ ବଢ଼ିଆ ଆଗରେ ଆପଣ ଯିଏ ଏ କେତେ ଦିନ ଫୋନ୍ ହଉ ତଥାପି ଭାଇ?
ୱାନ୍ ଇୟର୍ର।
One year.
ସବୁ ୱାନ୍ ଇୟର୍। ସବୁ ଆପଣଙ୍କୁ ଯାହା ୱାରେଣ୍ଟିରେ ରହିବ, ସେଇଟା ବିଲ୍ ସହିତ ରହିବ। ଯେଉଁଟା ୱାରେଣ୍ଟି ନାହିଁ, ସେଇଟା ଆମ ଷ୍ଟୋର୍ ବିଲ୍ରେ ରହିବ। ଆମ ଷ୍ଟୋର୍ ରହିବ 24 ଆୱାର୍ସର ଗୋଟେ ଚେକ୍ ଇନ୍ ୱାରେଣ୍ଟି।
ଗୋଟେ ଦିନ?
ଆପଣ, ହଁ, ଗୋଟେ ଦିନ ଆପଣ ଚେକ୍ କରି କହିପାରିବେ କିମ୍ବା ଆପଣ ବ୍ୟାଟେରୀ ରଖୁନି କି କ୍ୟାମେରା ଭଲ ଆସୁନି, ତ ସେଠି ଆପଣଙ୍କୁ ରିପ୍ଲେସ୍ କରିକି ଅଲଗା ୟୁନିଟ୍ ବି ଆପଣ ନେଇପାରିବେ, ନହେଲେ ରିପେୟାର ବି ହେଇପାରିବ ଫ୍ରି ଅଫ୍ କଷ୍ଟ।
ଆଉ ଆମର କହିବା ଭାଇ, ତା ଉପର ବଜେଟ୍ ଦେଖିବା।
ହଁ, ୟା ଉପରକୁ ଗଲେ ଆପଣଙ୍କୁ ଆସିଯିବ ଓପୋରେ ଗୋଟେ ଅଛି ରେନୋ 3 ପ୍ରୋ। ଏଇଟା ବି ଭଲ କଣ୍ଡିସନ୍। ଏଇଟା ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ବାଲା, 8 GB RAM ଏର, 128 GB। ଏଇଟା ଆସିଯିବ ଆପଣଙ୍କୁ ₹13,500।
13,500।
13,500। 13,500ରେ ଆମର ଆହୁରି ଦୁଇଟା ତିନିଟା ଫୋନ୍ ଅଛି। ଯେମିତିକି ଆମର ଦେଖିଦେବା Y51 କରିକି ଦୁଇଟା ଆମର ଏ ଗୋଟେ ଆସୁଛି, ଦୁଇଟା ଅଛି। ଟିକେ ଗୋଟେ କଭର ପଡ଼ିକି ଟିକେ କଣ୍ଡିସନ୍ ଟିକେ ନର୍ମାଲ୍ ଅଛି, ଆଉ ଗୋଟେ ପୁରା ଭଲ କଣ୍ଡିସନ୍ ଅଛି। ଦୁଇଟା ପ୍ରାଇସ୍ ଅଲଗା ଅଲଗା ରହିବ। ଗୋଟେ ରହିବ ଆପଣଙ୍କୁ 12,500, ଗୋଟେ ରହିବ ଆପଣଙ୍କୁ 13,500। 1000 ଟଙ୍କା ଡିଫରେନ୍ସ କେବଳ ଏଇ ସ୍କ୍ରାଚେସ୍। ଆପଣ ଲାମିନେଟ୍ କରି ବି ୟୁଜ୍ କରିପାରିବେ, କିଛି ଅସୁବିଧା ଇଏ ବି ଆପଣଙ୍କୁ ହେଇଯିବ 9 ଟୁ 10 ମନ୍ଥ ଭଳିଆ ହେବ।
ଆଉ କହିବା କେତେ ଦିନ ତଥାପି ଫୋନ୍ ହେବ?
ଅଛି ଆହୁରି 2 ମାସ ୱାରେଣ୍ଟି ଅଛି ଆର ଆହୁରି।
ଆଉ ଯେମିତି ଦେଖନ୍ତୁ, ପୁରା କମ୍ପାନୀ ୱାରେଣ୍ଟି ବି ଆପଣଙ୍କୁ ମିଳିଯିବ। ଆଉ ଯେମିତି ଭାଇ କହିଲେ 9 ମାସର ଫୋନ୍, 9-10 ମାସର ଫୋନ୍ ହେଇଥିବ। କେତେ କହିଲେ ଏଇଟା ପ୍ରାଇସିଂ?
ଏଇଟା ଆପଣଙ୍କୁ ଗୋଟେ ରହିବ 12,500, ଗୋଟେ ରହିବ 13,500।
ଆଉ ଯିଏ ଧର EMI ନେବାକୁ ଚାହୁଁଛି?
EMI sir ଆମର କାହିଁକି ନା ଯେହେତୁ ବଜାଜ ଆମର ଟାଇଅପ୍ ହଉନି, ତ ଆମର କେବଳ କ୍ରେଡିଟ୍ କାର୍ଡ଼ EMI ହେଇପାରିବ।
Debit card?
Debit card ଯୋଉଟା ଏଲିଜିବଲ୍ ଯାହାଙ୍କର ଥିବ। ଆଉ କିଛି କଷ୍ଟମର ଫୋନ୍ କରି କହୁଛନ୍ତି, ଭାଇ, ଆମର ଟିକେ ଚେକ୍ କରିଦିଅ। ସେଟା ସାର୍ ଆମେ ଚେକ୍ କରିପାରିବୁ ନାହିଁ। ଆପଣ ବ୍ୟାଙ୍କ ଥ୍ରୁରୁ ଯାଇକି ଆପଣ ଚେକ୍ କରିବେ କି ଭାଇ, ମୋର ଏଲିଜିବିଲିଟି କେତେ ଅଛି। ସେ କହିଦେଲେ ଆପଣ ଆସିକି ଏଠି ଡାଇରେକ୍ଟ EMI କରି ନେଇପାରିବେ।
ଯାହାଙ୍କର ଡେବିଟ୍ କାର୍ଡ଼?
ହଁ, ଯାହାର ଡେବିଟ୍ କାର୍ଡ଼ ଅଛି।
କ୍ରେଡିଟ୍ କାର୍ଡ଼ରେ ଭାଇ ତଥାପି କେମିତି କ'ଣ ହେଉଛି ପ୍ରୋସେସିଂ?
କ୍ରେଡିଟ୍ କାର୍ଡ଼ରେ ଆପଣ ଆଣିବେ, ଆମେ EMI ଆପଣଙ୍କୁ କନଭର୍ଟ କରିକି ଦେଇଦେବୁ। ଯୋଉଟାକି ଆପଣଙ୍କୁ EMI convert କରିବା ପାଇଁ 2% ଚାର୍ଜ ଲାଗେ, ସେଇଟା ଲାଗିବ। ଆଉ ମନ୍ଥଲି EMI ଆପଣଙ୍କର ହେଇଯିବ। SBIରେ ରହୁଛି 12 ମାସ, ଅଲଗାରେ 24, 36 ଏମିତି ରହୁଛି।
ଆଉ ଯେମିତି ଆପଣ ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଡେବିଟ୍ କାର୍ଡ଼ କରିବାକୁ ଚାହୁଁଛନ୍ତି, ଏଇଟା ଏଲିଜିବିଲିଟି ରହିବା ଦରକାର। ଆଉ କ୍ରେଡିଟ୍ କାର୍ଡ଼ରେ ତ ଆପଣ ହେଇଯିବ ସବୁ।
କ୍ରେଡିଟ୍ କାର୍ଡ଼ ସବୁବେଳେ ହେବ, କାହିଁକିନା ଯେହେତୁ ଲିମିଟ୍ ରହୁଛି, କ୍ରେଡିଟ୍ କାର୍ଡ଼ ଅଲରେଡ଼ି ମିଳିବ।
ଆଉ ଆମର କହିଛି ଅନଲାଇନ୍ ଭାଇ କିଣିବାକୁ ଚାହିଁବ?
ଅନଲାଇନ୍ କିଣିଲେ ଆପଣଙ୍କୁ ତ ନମ୍ବର ଦେଇଦେବେ ଭାଇ, ଆପଣଙ୍କୁ ଶୋ କରୁଛି ଯେଉଁ ଡିସ୍କ୍ରିପ୍ସନରେ ନମ୍ବର, ସେଥିରେ ଆପଣ କଲ୍ କରିକି ଅର୍ଡ଼ର ଦେଇପାରିବେ। ଯଦି ଆପଣ 30,000 ଭିତରେ ଅର୍ଡ଼ର କରୁଛନ୍ତି, ତ 10% ଆମାଉଣ୍ଟ ଲାଗିବ। ଯଦି ତା ଉପରକୁ ଯାଉଛି, ଆପଣଙ୍କୁ ଫୁଲ୍ ପେମେଣ୍ଟ କରିବାକୁ ପଡ଼ିବ। ଦୁଇ ଟାଇପ୍ର କୋରିୟର ଆମର ଅଛି। ଗୋଟେ ହେଉଛି ଅନଲାଇନ୍ ଡେଲିଭରି, ଗୋଟେ ବସ୍। ଦୁଇଟା ରହୁଛି। ବସ୍ରେ ଫୁଲ୍ ପେମେଣ୍ଟ, ଅନଲାଇନ୍ ଡେଲିଭରି 10%।
10।
ଏଇ ଦୁଇଟା ରହିବ।
ଏଇଟା କଷ୍ଟମର ଯେଉଁଟା ଚୁଜ୍ କରିବେ।
ଯେଉଁଟା ଚୁଜ୍ କରିପାରିବେ। ଯେହେତୁ ଯିଏ ଯାହାକୁ ଦରକାର ଗୋଟେ ଦିନରେ ଡେଲିଭରି କିମ୍ବା 4 ଘଣ୍ଟା କି 5 ଘଣ୍ଟାରେ, ତାଙ୍କ ଏଇଠି ଅଛି ଯାଜପୁର ଲୋକ କି କଟକ ଲୋକ, ତାଙ୍କୁ ବସ୍ରେ ଆମେ ଲଗେଇଦେଲୁ, ସେ ଫୁଲ୍ ପେମେଣ୍ଟ କଲେ, ରିସିଭ୍ କରିଦେଲେ ସାଙ୍ଗେ ସାଙ୍ଗେ।
ଅନଲାଇନ୍ରେ ଭାଇ କେମିତି କିଣିବେ?
ଅନଲାଇନ୍ରେ ଆପଣଙ୍କୁ କଲ୍ କଲେ, ଆମକୁ ପଚାରିବେ କି ଭାଇ, ଆମକୁ ଗୋଟେ ଫର୍ମ ଦେବୁ ସାର୍ ଆପଣଙ୍କୁ। ଯେକୌଣସି ବି କଷ୍ଟମର ଫର୍ମ ଦିଆଯିବ, ସେଇଟା ଫିଲ୍ଅପ୍ କରିଦେବେ। ଆପଣ ଆଡ୍ରେସ୍, ମୋବାଇଲ ନମ୍ବର ଯାହା ବି ରହିବ, ଆପଣଙ୍କ ଲୋକେସନ୍, ପ୍ରପର୍ ପିନ୍କୋଡ଼୍, ସେଇଟା ଫିଲ୍ଅପ୍ କରିଦେଲେ ଆପଣଙ୍କୁ ଗୋଟେ ନମ୍ବର ଦିଆଯିବ। ତା ଦେହରେ ଆପଣ ପେମେଣ୍ଟ କରିବେ 10%, 10,000ରେ 1000 ଟଙ୍କା ପେମେଣ୍ଟ କରିବେ। ଆଉ ରେଷ୍ଟ ଆମାଉଣ୍ଟଟା ଆପଣଙ୍କୁ ଡେଲିଭରି ବେଳେ ପେମେଣ୍ଟ କରିବେ।
ଆମର କହିବା କେଉଁ ସାଇଟ୍କୁ ଯାଇ କରିବେ?
ସେମିତି ସାଇଟ୍ ନାହିଁ, ଆପଣ ଡାଇରେକ୍ଟ ଆମକୁ କଲ୍ କରିକି ବି କରିପାରିବେ। ଆପଣଙ୍କର ଅନଲାଇନ୍ ୱେବସାଇଟ୍ ବି ଆମର ଅଛି, ଯେଉଁଟା ଷ୍ଟୋରରେ, ସେଠି ବି କରିପାରିବେ।
Website ଯୋଉଟା କ'ଣ ୱେବସାଇଟ୍ ନାଁଟା?
ୱେବସାଇଟ୍ ନାଁଟା ଆମର ହେଉଛି www.surebuy.in।
surebuy.in।
ଆଜ୍ଞା।
surebuy.in ଆପଣ ଯାଇକି ଦେଖିପାରିବେ। ସେଠି ଆପଣ ଭାଇ ଷ୍ଟକ୍ ଅପଡେଟ୍ ହେଉଛି?
ସେଠି ସବୁବେଳେ ଷ୍ଟକ୍ ଅପଡେଟ୍ ରହୁଛି।
ଅପଡେଟ୍?
ଆଜ୍ଞା।
ଅପଡେଟ୍ ଯାଇକି ବି କରିବେ। ତା ଉପରେ ଭାଇ ଦେଖିବେ କୋଉ କୋଉ ଫୋନ୍ ଅଛି ସବୁ?
ସେଠୁ ଏବେ ଟିକେ ଅର୍ଡର କରିବେନି, ଯେହେତୁ ସଫ୍ଟୱେର ଟିକେ କାମ ଚାଲିଛି ପେମେଣ୍ଟ ମେଥଡ଼ ପାଇଁ। ତ ସେଇଥିପାଇଁ ଆପଣ କଲ୍ କରିକି ଯଦି ଅର୍ଡର କରିବେ, ସେଇଟା ବେଟର।
କଲ୍ କରିକି ଅନଲାଇନ୍ ଯୋଉଟା କରିବେ, ସେଇ ମେଥଡ଼।
ସେଇ ମେଥଡ଼ ହିଁ ହବ।
ଆଉ ଏଇ ଭିଭୋ ଫୋନ୍ ପରେ କୋଉ ଫୋନ୍?
ଭିଭୋ ଫୋନ୍ରେ ଆପଣ ଆହୁରି ଭିଭୋ ଅଛି, Y73। 828। ଏଇଟା ବି ଗୋଟେ ଆସିବ ଆପଣଙ୍କୁ। ଏଇଟା ବି ଅଛି ଆପଣଙ୍କୁ 10 ଟୁ 11 ମନ୍ଥ ହେବ, ଆଉ ମାସେ ଖଣ୍ଡେ ୱାରେଣ୍ଟି ଅଛି ଆର। ଇଏ ବି 8 GB 120 GB, ନୂଆ ଅଛି 22,000। ଏଇଟା ଆପଣଙ୍କୁ ଆସିଯିବ ମାତ୍ର 15,000 ଟଙ୍କା।
15,000 ଟଙ୍କା। ଦେଖନ୍ତୁ, ଭିଭୋର ବଢ଼ିଆ ଫୋନ୍ଟା ଆମର ବ୍ଲାକ୍ କଲର୍ରେ ଅଛି। ଚେକ୍ କରନ୍ତୁ, ଗୋଟେ ଦିନ ଅଛି ଆମର ରିପ୍ଲେସମେଣ୍ଟ ୱାରେଣ୍ଟି।
ୱାରେଣ୍ଟି ଆରାମସେ କରିପାରିବେ।
ତାପରେ
ତାପରେ ଆମର ରହିବ, ଯଦି ଗେମିଂ ପାଇଁ କହୁଛନ୍ତି, କିଛି ପିଲା ଗେମ୍ ଖେଳିବେ, ଏଇଟା ହେଉଛି ପୋକୋ F3 GT। ଏଇଟା ଆପଣଙ୍କୁ ନୂଆ ଆସୁଛି ଆପଣଙ୍କୁ 33, 34 ଏଇଭଳିଆ ଆସୁଛି। 8 GB RAM, 256 GB। ଏଇଟା ମାତ୍ର ଆସିବ 20,000। ଏଇଟା ଲାମିନେଟ୍ ହେଇଛି ଆଉ ଏଇଟା ଆପଣଙ୍କ ଏୟାର ଟ୍ରିଗର ବି ରହୁଛି ଗେମ୍ ଖେଳିବା ପାଇଁ। ଯେଉଁମାନେ ଗେମ୍ ଖେଳନ୍ତି, ଏଇଟା ଏୟାର ଟ୍ରିଗର ରହିବ।
ଗେମିଂ ଫୋନ୍?
ଗେମିଂ ଫୋନ୍ ପୁରା 8 GB RAM, 256 GB internal, 20,000 ଟଙ୍କା।
20,000।
ମାତ୍ର 20,000 ଟଙ୍କାରେ ଆପଣ ମିଳିଯିବ।
ଆକ୍ସେସରିଜ୍ ସବୁ ରହୁଛି ଫୋନ୍?
ସବୁ ଚାର୍ଜର ବଗେରା ସବୁ ରହିବ। ଆଉ ଯୋଉଟାରେ ନାହିଁ, ସେଇଟା ଆପଣଙ୍କୁ କମ୍ପାଟେବଲ୍ ଚାର୍ଜର କିମ୍ବା ସେଇ ଫାଷ୍ଟ ଚାର୍ଜିଂ ରହିବ, ସେଇଗୁଡ଼ା ଚାର୍ଜର ଆମେ ଆଭେଲେବଲ୍ ଆପଣଙ୍କୁ କରିଦେବୁ। ସେଥିପାଇଁ।
ତାପରେ ଭାଇ ଦେଖିବେ କୋଉ?
ତାପରେ ଦେଖିବା ଆପଣଙ୍କର 11, ଏମ୍ଆଇର ଆସୁଛି 11 ଲାଇଟ୍ NE 5G। Colour ବି ବହୁତ ବଢ଼ିଆ ଅଛି। ଆପଣଙ୍କୁ ଏଇଟା ରହିବ 6 ଟୁ 7 ମନ୍ଥର ଫୋନ୍, ନୂଆ ଆସୁଛି 26,000। ଷ୍ଟୋରରୁ ଯଦି ଆପଣ ପରଚେସ୍ କରୁଛନ୍ତି, 18,500 ଟଙ୍କା ଦେବେ।
18,500, 256 GB?
ନା, ଏଇଟା ରହିବ ଆପଣ 6 GB 128।
128।
ଆଜ୍ଞା। ଏଇଟା ବି ଗୋଟେ ଅଛି ଆମର ଏମ୍ଆଇର 11i 5Gଟା। ଏଇଟା ହାଇପର ଚାର୍ଜ ନୁହଁ, 5Gଟା। ଏଇଟା ବି ଆପଣଙ୍କୁ ରହୁଛି ସେଇଭଳିଆ 27, 28,000। ଏଇଟା ବି ଆପଣଙ୍କୁ 20,000 ଆସିବ ଏଇଟା। ଏଇଟା ବି ରହିବ ଆପଣଙ୍କୁ 8 GB 128 GB।
ତା ଉପରେ ଦେଖିବେ।
ତା ଉପରକୁ ଆପଣ ଯିବା ଯଦି, ୱାନ୍ ପ୍ଲସ୍ରେ ଆମର ଅଛି ନର୍ଡ 2।
Nord 2।
Nord 2 ଆପଣଙ୍କୁ ଏଇଟା ମିଳିଯିବ 12 GB RAM, 256 GB। ଏଇଟା 35,000 ନୂଆ ପୁରା। ଇଏ ବି ୱାରେଣ୍ଟିରେ ଅଛି, ମାତ୍ର 4ରୁ 5 ମାସର ଫୋନ୍ ହେବ। ମିଳିଯିବ ଆପଣଙ୍କୁ 26,000।
26,000।
26,000 ଟଙ୍କାରେ। ତା ଦେହରେ ଆପଣ ଦୁଇଟା ନର୍ଡ ଦେଖିପାରୁଥିବେ, ତା ପାଖରେ ବି ଅଛି। ଏଇଟା ହେଉଛି ନର୍ଡ ଷ୍ଟାର୍ଟିଂ ଯେଉଁଟା। ଏଟା ବି ସେଇ ଗୋଟେ 12 GB ଅଛି, ଗୋଟେ 8 GB ଅଛି। 12 ଜିବିଟା ଆସିଯିବ ଆପଣଙ୍କୁ 20,500, 8 ଜିବିଟା ଆସିବ 18,500। ଦୁଇଟା ଯାକ ବ୍ଲୁ କଲର୍ ରହିବେ।
ଆଉ ଆମର କହିବା ବ୍ୟାଟେରୀ କଣ୍ଡିସନ କେମିତି କ'ଣ ରହୁଛି?
ବ୍ୟାଟେରୀ ସବୁଥିରେ ଭଲ ରହିବ। ଆଣ୍ଡ୍ରଏଡ଼ରେ ବ୍ୟାଟେରୀ ଇସ୍ୟୁ ଥାଏନି। ବ୍ୟାଟେରୀ ଇସ୍ୟୁ ଥାଏ କୋଉଟାରେ? ଆପଲ୍ରେ। ଆପଣ ଯଦି କିଣୁଛନ୍ତି, ବ୍ୟାଟେରୀ ହେଲ୍ଥ ଚେକ୍ କରି କିଣୁଥିବେ। ଯେକୌଣସି ପ୍ରଡ଼କ୍ଟ ଆମଠୁ କିଣନ୍ତୁ କିମ୍ବା ଯେଉଁଠୁ ବି କିଣନ୍ତୁ, ବ୍ୟାଟେରୀ ହେଲ୍ଥ ଚେକ୍ କରି କିଣିବେ। କାହିଁକିନା ଜେନୁଇନ୍ ବ୍ୟାଟେରୀ, ଜେନୁଇନ୍ ଡିସପ୍ଲେ ନହେଲେ ଫୋନ୍ ଆପଣ 20,000 ଦେଇ ବାହାରୁ କିଣିଦେବେ। ଆମର ଧରନ୍ତୁ ଅଛି, କଷ୍ଟମର କହୁଛନ୍ତି ପ୍ରାଇସ୍ ଭାଇ ତମର ଟିକେ ଅଧିକା ରହୁଛି, ପ୍ରଡ଼କ୍ଟ ଡିଫରେଣ୍ଟ ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ତାର କିଛି ପ୍ରଡ଼କ୍ଟ ଇଣ୍ଟରନାଲ୍ କିଛି ଅଲଗା ଥିବ, ଆମର କିଛି ଅଲଗା ଥିବ। ତ ଆପଣ ଧର ଡିସପ୍ଲେ କିଛି ଲୋକ ଜାଣିପାରନ୍ତିନି, ଆଇଫୋନ୍ ଡିସପ୍ଲେ ଲାଗେ ତାଙ୍କୁ ସମାନ ସବୁ।
ସବୁ
କିନ୍ତୁ ଟ୍ରୁ ଟୋନ୍ ଯେପର୍ଯ୍ୟନ୍ତ ନ ଆସିଛି, ସେ ଡିସପ୍ଲେ ଅରିଜିନାଲ ନୁହଁ। ସେଇକୁ ଆପଣ କିଣିବେ 26,000 ଦେଇକି, ଆମଠୁ କାହିଁକି ନ ନେବେ? ଟ୍ରୁ ଟୋନ୍ ୱିଥ୍ 100% ବ୍ୟାଟେରୀ ହେଲ୍ଥର XR ବି ଆମେ ଆଭେଲେବଲ୍ କରାଉଛୁ, ସେ ବି ସେଇ 26,000ରେ।
ଆଉ ବହୁତ ଜିନିଷ ଆପଣ ଖାଲି ଫୋନଟା ଦେଖିଦେବେ ସତ, କିନ୍ତୁ ତା ଦେହରେ ସ୍କ୍ରିନ୍ ଚେଞ୍ଜ ହେଇଛି କି ନାହିଁ, ବ୍ୟାଟେରୀ ଚେଞ୍ଜ ହେଇଛି କି
ସ୍କ୍ରିନ୍ ଚେଞ୍ଜ, କ'ଣ ହେଇଛି କି କ'ଣ ନାହିଁ, ଡୁପ୍ଲିକେଟ୍ ଲାଗିଛି କି ଅରିଜିନାଲ ଲାଗିଛି, ସେଟା ତ ଆମେ ଜାଣିନାହାନ୍ତି ନା। ତ ଆମ ପ୍ରାଇସ୍ ଦେଖନ୍ତୁନି, ଆପଣ ଜିନିଷ କ୍ୱାଲିଟି ଦେଖିବେ, ତାପରେ ପ୍ରାଇସ୍ ପଇସା ଦେଇକି ଆପଣ ନେବେ।
ତାପରେ କମ୍ପାରିଜନ କରିବେ।
କମ୍ପାରିଜନ କରିଦେବେ ଆରାମସେ।
ତାପରେ ଭାଇ କୋଉ ଫୋନ୍ ଅଛି ଭାଇ ଦେଖିବା?
ତାପରେ ଦେଖିବା ଆମର V21 ଗୋଟେ ଅଛି, V21e ଗୋଟେ ଅଛି ଆମର ଦୁଇଟା ଭିଭୋର। ଏଗୁଡ଼ା ଲେଟେଷ୍ଟ ମଡେଲ, 5G model. ଏଇଟା ନୂଆ ଆସୁଛି 26,000, ଷ୍ଟୋର ପ୍ରାଇସ୍ ରହିବ 18,500। V21e ନୂଆ ଆସୁଛି 23, ଷ୍ଟୋର ପ୍ରାଇସ୍ ରହିବ 7,500।
ଏଇସବୁ ଫୋନ୍ ଦେଖିଲେ। ଆଉ ଭାଇ ଏଇ ଯୋଉ ସିଲ୍
ଆଉ ଗୋଟେ ଭିଭୋର V21 ଅଛି ଆପଣଙ୍କର, ଏଇଟା 2 ମାସ ୱାରେଣ୍ଟି ଅଛି। ଏଇଟା ଦେଖିଲେ ଆପଣଙ୍କୁ 18,500 ଦେଖିଥିଲେ, ଏଇଟା ଟିକେ ଅଧିକା ଆସିବ। ଏଇଟା ଆପଣଙ୍କୁ ଅଛି 8 GB 256 GB। ଏଇଟା ଇଣ୍ଟରନାଲଟା। ଏଇଟା ଆସିଯିବ ଆପଣଙ୍କୁ 20,500 ପୁରା ମାତ୍ର। ହ୍ୱାଇଟ୍ କଲର୍, ପୁରା ମିଣ୍ଟ କଣ୍ଡିସନ୍, ଗୋଟେ ଦାଗ ନାହିଁ ଫୋନ୍ରେ। ଏଇଟା ଲାମିନେଟ୍ ଅଛି ଫୋନ୍।
ଏଇ ଆମର ଯୋଉ ସିଲ୍ ପ୍ୟାକ୍ ଅଛି ଭାଇ?
ସିଲ୍ ପ୍ୟାକ୍ରେ ଆମର ଗୋଟେ ଅଫର୍ ରହୁଛି, ଯେଉଁଟାକି ମୁଁ କଷ୍ଟମର କହିଦେବା ଚାହୁଁଛି। ଆପଣ ଯେକୌଣସି ସିଲ୍ ପ୍ୟାକ୍ ପ୍ରଡ଼କ୍ଟ ଷ୍ଟୋର କିଣୁଛନ୍ତି, ଆଇଫୋନ୍ ଯଦି କିଣୁଛନ୍ତି 5,000 ଟଙ୍କା କମ୍ ମାର୍କେଟ ପ୍ରାଇସ୍ରୁ, ଯେମିତିକି 13 ରହୁଛି 75,000, ଷ୍ଟୋରରେ ଆସି କିଣିବେ 70,000। ଏଇଟା ଆପଣ V23e ନିଅନ୍ତୁ କିମ୍ବା F21 Pro ନିଅନ୍ତୁ, ଦୁଇଟା ଯାକ 26,000 ମାର୍କେଟ ପ୍ରାଇସ୍। ଆପଣ ବୁଝି ଦେଇପାରିବେ ନୂଆ ଷ୍ଟୋରରେ, ସେମାନେ ଟଙ୍କାଟେ କାଟିବେନି। ୱିଥ୍ ଆପଣଙ୍କୁ ଯଦି EMI ବି କରୁଛନ୍ତି, ପ୍ରୋସେସିଂ ଚାର୍ଜ ଲାଗିଯିବ ଯେ ବି 2000 3000 ଆସିଯିବ, 30,000 ଟଙ୍କା ଫୋନ୍ ହେଇଯିବ।
Offline market.
Offline ମାର୍କେଟରେ। ଆପଣ ସେଇ ଅଫଲାଇନ୍ରେ ଆସିକି ଆପଣ କ୍ରେଡିଟ୍ କାର୍ଡ଼ EMI କରନ୍ତୁ, ଆପଣ 1000 ଟଙ୍କା ଅଧିକ ଆସିବ। 23,000 ଫୋନ୍ ଆପଣ 24,000 ଟଙ୍କା EMI total ଯଦି ଆପଣ କରିବେ, 24,000 ଟଙ୍କା ଆସିବ। ଏଇଟା ଆପଣ ଆସିଯିବ 26,000 ଅଛି ଦୁଇଟା ଫୋନ୍, 23,000, ପୁରା 3,000 ଲେସ୍।
23,000 ଟଙ୍କା।
23,000 ଟଙ୍କା ପୁରା ଷ୍ଟ୍ରେଟ୍। ଏଇଗୁଡ଼ା ପ୍ରଡକ୍ଟ ରହୁଛି। ଏମିତି ଏମିତି ପ୍ରଡକ୍ଟ ଦେଖିବେ, ଆଗକୁ ଆହୁରି ବହୁତ ସାରା ଆସିଛି। ଏବେ ତ ଷ୍ଟକ୍ ଲିମିଟେଡ୍ ରହୁଛି, ଯେହେତୁ ଟିକେ ରେନି ସିଜନ୍, ସେଇଥିପାଇଁ।
ଆଉ ତା ସାଙ୍ଗରେ ଆପଣ ଲାପଟପ୍ ବି ଆପଣ ପାଇପାରିବେ।
ଲାପଟପ୍ ବି ପାଇପାରିବେ। ଲାପଟପ୍ ଟିକେ ଆସିକି ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେହେତୁ ଆପଣ condition ନେଇକି ଆପଣଙ୍କୁ ନେବେ।
Check
ଆପଲର ବି ଅଛି, ଲେନୋଭୋ ବି ଅଛି।
ସେଇଟା ଆମର ଦେଖେଇ ପାରୁନୁ ଭିଡ଼ିଓରେ, ଯେହେତୁ ବହୁତ କଲେକ୍ସନ୍ ଅଛି, ହ୍ୟୁଜ୍ କଲେକ୍ସନ୍ ଅଛି। ଆପଣ ଆସିକି ଯୋଉଟା ବି ଦେଇପାରିବେ, ଲାପଟପ୍ ହଉ, ଫୋନ୍ ହଉ।
ଆପଣ ନିଅନ୍ତୁ ନ ନିଅନ୍ତୁ, କଷ୍ଟମର ଥରେ ଆସିକି ଭିଜିଟ୍ କରନ୍ତୁ, କିଛି ଦରକାର ନାହିଁ। ଦେଖନ୍ତୁ ପ୍ରଡକ୍ଟ କ'ଣ ରହୁଛି ନ ରହୁଛି, ଦେଖିଲେ ସିନା ଆପଣ କିଣିବେ। ଭିଡ଼ିଓ ଦେଖିଲେ ଆପଣଙ୍କୁ ଲାଗିବ ହଁ ଭାଇ ସବୁ ଅଛି, କିନ୍ତୁ ଆପଣ ଷ୍ଟୋର ଯେତେବେଳେ ଆସିବେ ଆପଣ ଜାଣିପାରିବେ ଯେ ଆହୁରି ଅଧିକା ଜିନିଷ ବହୁତ ସାରା ଅଛି।
ଆଉ ଗୋଟେ କଥା ହେଉଛି, ଆମେ ଭିଡ଼ିଓ ପକେଇଲା ବେଳେ ବି ଆମର ଗୋଟେ 2 ଦିନ ଯାହା ବି ଲେଟ୍ ହେଉଛି ଏଡିଟିଂ କରି ପକେଇଲା ବେଳେ, ସେତେବେଳେ ବି ଷ୍ଟକ୍ ଥିବା ଦରକାର। ଯଦି ଆପଣ ନ ଯଦି ଷ୍ଟକ୍ ବି ରହୁନି, ଆପଣ ଟିକେ ଟାଇମ୍ ଦିଅନ୍ତୁ, ଷ୍ଟକ୍ ଆସି ପହଞ୍ଚିବ।
ଆପଣ କହିବେ କି ଭାଇ ମୋତେ ଏଇ ମଡେଲ ଦରକାର, ତ ହଁ, ଆମେ ସେଇ ଅନୁସାରେ ଆପଣଙ୍କୁ କହିବୁ ଯେ ଭାଇ କି ୱାନ୍ ୱିକ୍ କି 5 ଡେଜ୍ ଲାଗିବ, ତା ଭିତରେ ଆପଣଙ୍କୁ ମିଳିଯାଇପାରିବ। କାହିଁକିନା ସବୁ ଫୋନ୍ ରୋଟେସନ୍ ହେବ, ନିହାତି ହେବ। ଜଣେ କଷ୍ଟମର କିଣିଛି ମାନେ ସେ ବିକିବ ହିଁ ବିକିବ, ବିକିବ, ଏକ୍ସଚେଞ୍ଜ କରି କିଛି ନା କିଛି ଗୋଟେ ନେବ।
ଆଉ ତେବେ ଅନୁପମ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଥିଲେ ଆମ ସାଙ୍ଗରେ ଅନୁପମ ଭାଇ ସିଓର ବାଇ ଷ୍ଟୋର ତରଫରୁ। ବଢ଼ିଆ ଭାଗରେ ଆମର ସବୁ ଏକ୍ସପ୍ଲେନ୍ କଲେ। ବଢ଼ିଆ 20,000 ଟଙ୍କା, 25,000 ଟଙ୍କା ବଜେଟ୍ ଭିତରେ ଜବରଦସ୍ତ ଆଣ୍ଡ୍ରଏଡ଼୍ ଫୋନ୍ ବି ଦେଖିଲେ, ଗୋଟେ ଗେମିଂ ଫୋନ୍ ବି ଦେଖିଲେ। ଅନୁପମ ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆମର ରହିଲା ବରମୁଣ୍ଡାରୁ କିମ୍ବା ଯୋଉଠି ଆସୁଛନ୍ତି ଆପଣ, ଲୋକେସନ ଗୁଗଲରେ ମାରିଦେଲେ ସିଓର ବାଇ ଷ୍ଟୋର ଆପଣ ଦେଖେଇବ। ଶିରିପୁର ଛକ, OUT college, near ମିଓମୋର କେକ୍ ସପ୍। ମିଓମୋର କେକ୍ ସପ୍ ଅଛି, ଏପଟେ ମଙ୍ଗିନେସ୍ ଅଛି, ତାଙ୍କ ମଝିରେ ଆମ ଷ୍ଟୋର।
ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ବି ଦେଇଛି, କଣ୍ଟାକ୍ଟ
କଲ୍ କରିକି ବି ଆପଣ ଲୋକେସନ ଆମେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇ ପାରିବୁ।
ଲାଇଭ୍ ଲୋକେସନ୍ ବି ପଠାଇଦେବେ, ନହେଲେ ଗୁଗୁଲ୍ ମ୍ୟାପ୍ରେ ପୁରା ଲୋକେସନ୍ ଅଛି, ମାରିଦେବେ ମାନେ ଆପଣ ଆଣିକି ଡାଇରେକ୍ଟ ପହଞ୍ଚେଇଦେବ ଦୋକାନ ପାଖରେ। ତ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ପ୍ରାଇସିଂ କେମିତି ଲାଗିଲା ଆଉ ସେଇଟା ଯେମିତି ହେଲେ ବି କମେଣ୍ଟ କରନ୍ତୁ ଏଇ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍। ତେବେ ଆମ ଚ୍ୟାନେଲ୍ ସବୁ ୟୁଜ୍ ଫୋନ୍ର ବି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଆମ ସାଙ୍ଗରେ କିଛି କଥା ହେବାକୁ ଚାହୁଁଛନ୍ତି, କୋଶ୍ଚିନ୍ ଅଛି, ମନରେ ସନ୍ଦେହ ଅଛି, ଆମ ଚ୍ୟାନେଲ୍ ନମ୍ବର କଣ୍ଟାକ୍ଟ ନମ୍ବରରେ ଆସୁଛି, ଆପଣ ଯାଇକି ଆମକୁ ବି କଣ୍ଟାକ୍ଟ କରିପାରିବେ। ସେପର୍ଯ୍ୟନ୍ତ ଅନୁପମ ଭାଇ ଆଉ ମୁଁ ରହିଲି ସିଓର ବାଇ ଷ୍ଟୋର ତରଫରୁ। ନମସ୍କାର।